ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପାଳଙ୍ଗ ଶାଗକୁ ମୁଗ ଦେଇକି ଏମିତି ତରକାରୀ କରିକି ବତେଇଛି। ବହୁତ ବଢ଼ିଆ ଲାଗିବ ଗରମ ଭାତ ସାଙ୍ଗରେ ଖାଇବା ପାଇଁ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ପାଳଙ୍ଗ ଶାଗ ମୁଗ ଦିଆ ତରକାରୀ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଏଠି ପାଳଙ୍ଗ ଶାଗ ନେଇଯାଇଛି। ତ ଏବେ ତ ଫ୍ରେଶ୍ ପାଳଙ୍ଗ ଶାଗ ଗୁଡ଼ିକ ଆସିଗଲାଣି, ଆକୁ ଧୋଇକରି ରଖିଦେଇଛି। ତାପରେ ଏଠି ମୁଁ କିଛି ପରିବା ନେଇଛି। ପରିବାରେ ଏଠି ମୁଁ ଗୋଟେ ବଡ଼ ଫାଳ ବାଇଗଣକୁ ଚୁନ ଚୁନ କରିକି କାଟିକି ରଖିଛି। କଷି କଖାରୁକୁ ଏମିତି କାଟିକି ରଖିଦେଇଛି। ଆଉ ଗୋଟେ ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଚୁନ ଚୁନ କରି କାଟିକି ରଖିଛି। ଗୋଟେ ଟମାଟୋ ନେଇଯାଇଛି। ଏପଟେ କିଛି ମଟର ଚଣା ନେଇଯାଇଛି। ପରିବାରେ ଆପଣ କିଛି ସାରୁ ମଧ୍ୟ ଦେଇପାରନ୍ତି। ମୋ ପାଖରେ ସାରୁ ନଥିଲା, ମୁଁ ଏସବୁ ପରିବାକୁ ନେଇକି ବନେଇଛି। ତାପରେ ଏପଟେ ମୁଁ ଅଧା ଗିନା ମୁଗ ଡାଲି ନେଇଯାଇଛି। ଏସବୁ ପରିବାକୁ ନେଇକି ଆଜିରେ ମୁଁ ସୁଆଦିଆ ମୁଗ ଡାଲି ଦିଆ ପାଳଙ୍ଗ ଶାଗ ତରକାରୀଟି କରିବି। ତ ପ୍ରଥମେ ପାଳଙ୍ଗ ଶାଗକୁ ଧୋଇ କରି ରଖିଦେଇଥିଲି, ତାର ପାଣି ଗୁଡ଼ିକ ନିଗିରି ଯାଇଛି। ତ ଶାଗଟି ପୁରା କଅଁଳ ଅଛି। ତ ଏଠି ମୁଁ ଶାଗକୁ ଅନୁମାନ କରିକି ନେଇଯାଇଛି। ତ ଯେତିକି ଫ୍ୟାମିଲି ମେମ୍ବରଙ୍କ ହିସାବରେ ମୁଁ ଏଠି ଶାଗ ନେଇଯାଇଛି, ଆପଣ କମ୍ ବେଶୀ ନେଇପାରନ୍ତି। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ମୁଁ ମୁଗ ଡାଲି ଯେଉଁ ନେଇଥିଲି ତାକୁ ଦେଇଦେଉଛି। ତ ମୁଗ ଡାଲିକୁ ଟିକେ ବାସ୍ନା ହେବା ପର୍ଯ୍ୟନ୍ତ ଭାଜି ଦେଉଛି। ତ ଗ୍ୟାସ୍ଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଭାଜି ଦେଉଛି। ତ ମୁଗ ଡାଲିଟି ଏଠି ଭାଜି ହେଇଯାଇଛି, ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏଠି କରେଇରେ ଅନୁମାନ କରିକି ପାଣି ଦେଇଦେଇଛି। ଡାଲିଟି ସିଝିବ, ପରିବା ସିଝିବ, ତ ସେଇ ଅନୁସାରେ ମୁଁ ଏଠି ପାଣି ଦେଇଦେଇଛି। ମୁଗ ଡାଲିକୁ ଧୋଇ କରି ଏଥିରେ ଦେଇଦେଇଛି। କିଛି ସମୟ ଆକୁ ଫୁଟିବା ପାଇଁ ରଖିଦେଇଛି। ତ ଫୁଟିଗଲା ପରେ ଆ ଉପରୁ ଉପରୁ ଫେଣ ଗୁଡ଼ିକ ବାହାର କରିଦେଉଛି। ଫେଣ ଗୁଡ଼ିକ ଏମିତି ବାହାର କରିଦେବା ଦ୍ୱାରା ଡାଲିର ଟେଷ୍ଟ ବହୁତ ଭଲ ଆସିବ। ତ ସେଥିପାଇଁ ଆର ଉପରୁ ଉପରୁ ଫେଣ ଗୁଡ଼ିକ ବାହାର କରିଦେଇଛି। ତାପରେ ଆଉ ଟିକେ ମୁଁ ଏଥିରେ ପାଣି ଦେଇଦେଇଛି। ପାଣି ଟିକେ ହାଲକା ଫୁଟି ଆସିଲା ପରେ ପରିବା ଗୁଡ଼ିକ ଏଥିରେ ଦେଇଦେଉଛି। ବାଇଗଣ, ଆଳୁ, କଖାରୁ ଆଉ ମଟର ଚଣାକୁ ଦେଇଦେଇଛି। ଟେଷ୍ଟ ଅନୁସାରେ ଲୁଣକୁ ଦେଇଦେଉଛି। କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କି ଦେଇଛି। ତ ମିଡ଼ିୟମରୁ ଟିକେ ହାଇ ଫ୍ଲେମ୍ରେ ଆକୁ ଏମିତି ଫୁଟିବା ପାଇଁ ଢଙ୍କି ଦେଇଛି। ଏଠି ବାଇଗଣ ପକାଇଥିବାରୁ ମୁଁ ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ଫୁଟେଇ ଦେଇଥିଲି। ତାପରେ ସିମ୍ କରିକି ଏସବୁକୁ ସିଝିବା ପାଇଁ ଢଙ୍କେଇ ଦେଇଥିଲି। ତ ଏଠି ମୁଗ ଡାଲି ପରିବା ଗୁଡ଼ିକ ସିଝି ଯାଇଛି। ତାପରେ ଏଥିରେ ମୁଁ ଟମାଟର ଦେଇଦେଉଛି। ତ ଏସବୁ ସିଝିଗଲା ପରେ ହିଁ ଲାଷ୍ଟରେ ଏଥିରେ ମୁଁ ଟମାଟରକୁ ଦେଇଦେଇଛି। ଟମାଟରକୁ ଦେଇସାରିଲା ପରେ ୟା ଉପରେ ଶାଗକୁ ଏମିତି ଦେଇଦେଉଛି। ତ ପ୍ରଥମେ ପରିବା, ମୁଗ ଡାଲି ଏସବୁକୁ ଭଲ ଭାବରେ ସିଝେଇ ଦେବେ। ଭଲ ଭାବରେ ସିଝିଗଲା ପରେ ଟମାଟର ଆଉ ଶାଗକୁ ଏକା ସାଙ୍ଗରେ ଦେଇଦେଇଛି। ଶାଗ ତକ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ସମୟ ପାଇଁ ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଶାଗଟି କଅଁଳ ଅଛି, କମ୍ ସମୟ ମଧ୍ୟରେ ଶାଗଟି ସିଝି ଯାଇଛି। ସବୁକୁ ଏମିତି ମିଶାଇ ଦେଉଛି। ଯଦି ପାଳଙ୍ଗ ଶାଗକୁ ଆପଣମାନେ ଏମିତି ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ମୋତେ ଏଠି ଟିକେ ଲୁଣ କମ୍ ଲାଗୁଛି, ତ ଶାଗ ପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଇଛି। ତ ଶାଗ ଦେଇଥିବାରୁ ପାଣି ଟିକେ ଅଧିକ ବାହାରି ଆସିଛି। ତ ହାଇ ଫ୍ଲେମ୍ରେ ହିଁ ଆକୁ ଏମିତି ଫୁଟିବା ପାଇଁ ଛାଡ଼ି ଦେଇଛି। ତ କିଛି ସମୟ ଛାଡ଼ିଦେଲା ପରେ ଏହାର ପାଣି ଗୁଡ଼ିକ ମରିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଶାଗକୁ ଟିକେ ଜୁକଜୁକିଆ କରିବି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ତାପରେ ଏଠି ମୁଁ କରେଇକୁ ଧୋଇ କରି ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଇଛି। ତ ତେଲ 2-3 ଚାମଚ ଦେଇଦେଇଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଳ୍ପ ସୋରିଷ ଦେଇଦେଇଛି, ଅଳ୍ପ ଜିରା ଫୁଟେଇ ଦେଇଛି। ଅଧା ଅଧା ଚାମଚ ସୋରିଷ ଆଉ ଜିରାକୁ ଦେଇଦେଇଛି। ରସୁଣ ଛେଚିକି ରଖିଛି, ଏଥିରେ ଦେଇଦେଉଛି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏସବୁକୁ ଏମିତି ଦେଇଦେଇଛି। ତ ମୁଁ ଏଠି ଦୁଇ ପ୍ରକାରର ଲଙ୍କା ଦେଲି, ଆପଣ ଚାହିଁଲେ ଗୋଟେ ପ୍ରକାରର ଲଙ୍କା ମଧ୍ୟ ଦେଇପାରିବେ। ତ ରସୁଣଟି ମଉଳିବା ଯାଏ ଏମିତି ଭାଜି ଦେଇଛି। ତ ରସୁଣଟି ମଉଳିଗଲା ପରେ ଶାଗ ଆଉ ପରିବାକୁ ଯେଉଁ ସିଝେଇ କରି ରଖିଥିଲି ଏଥିରେ ଦେଇଦେଉଛି। ସଙ୍ଗେ ସଙ୍ଗେ କଭରକୁ ଦେଇଦେଇଛି, ଯାହାଦ୍ୱାରା ବାମ୍ଫ ଗୁଡ଼ିକ ଶାଗ ଭିତରକୁ ପଶିଯିବ। ତାପରେ ଏଠି ମୁଁ କଭରଟିକୁ ଖୋଲି ଦେଇଛି, ସବୁକୁ ଏମିତି ମିଶାଇ ଦେଉଛି। ତ ଶାଗକୁ ଏତିକି ହିଁ ଜୁକଜୁକ ରଖୁଛି। ଇଏ ରହିଗଲା ପରେ ଟିକେ ବସିଯିବ। ଏଥିରେ ମୁଗ ଡାଲି ପଡ଼ିଛି, ତ ସେଥିପାଇଁ ଏତିକି ହିଁ ଜୁକଜୁକ ରଖୁଛି। ଲାଷ୍ଟରେ ଏଥିରେ ଅଳ୍ପ ଧନିଆ ପତ୍ର ଏମିତି କାଟି କରି ଦେଇଦେଇଛି। ଭଜା ଜିରା ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ସବୁକୁ ଏମିତି ମିଶାଇ ଦେଇଛି। ଭଜା ଜିରା ଲଙ୍କା ଗୁଣ୍ଡ ଏମିତି ଶାଗରେ ଦେବା ଦ୍ୱାରା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଠି ମୋର ଶାଗଟି ରେଡ଼ି ହେଇଯାଇଛି, ଗୋଟେ ଜାଗାକୁ ମୁଁ କାଢ଼ି ଆଣୁଛି। ତ ଏମିତି ହିଁ ମୁଗ ଡାଲି ଦିଆ ପାଳଙ୍ଗ ଶାଗ ତରକାରୀ କରିକି ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ମଧ୍ୟ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।